ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ହେଉଛି ପ୍ରସଙ୍ଗ ବିହୀନ ସତ୍ୟାପନ। ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। ଆପଣ ଭାବୁଥିବେ ଏ ସତ୍ୟାପନ କ'ଣ? ଏଇ ସତ୍ୟାପନ ଯେ ଆମେ ଜାଣିବା ପାଇଁ ଚାହୁଁଛୁ, ଅନେକ ଲୋକ ତାଙ୍କର ଭିନ୍ନ ଭିନ୍ନ ମତ ରହିଛି ପ୍ରସଙ୍ଗକୁ ନେଇ, ଜିଲ୍ଲାର ବିକାଶକୁ ନେଇ। ବୌଦ୍ଧ ଜିଲ୍ଲାର ବିକାଶକୁ ନେଇ ଅନେକ ଲୋକଙ୍କର ଅନେକ ମତ ରହିଛି ଯେ ଆମେ ବିକାଶ କରିପାରିଲୁ ନାହିଁ, ଅନ୍ୟ ଜିଲ୍ଲା ତୁଳନାରେ ସେଇ ବିକାଶ ସେଇ ଧାରାରେ ଆମେ କରିପାରିନାହୁଁ। ସେଇଥିପାଇଁ ଆମେ ଏଇ ପ୍ରଶ୍ନ ରଖିଲୁ ବା ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ, ଯଦି ଆମେ ଅନ୍ୟ ଜିଲ୍ଲା ପାଇଁ ବା ଅନ୍ୟ ଜିଲ୍ଲାରୁ ଯେଉଁ ବିକାଶ ହେଇଛି ଆମ ଜିଲ୍ଲାରେ ସେଇଟା ହେଇପାରି ନାହିଁ, ସେଥିପାଇଁ ଦାୟୀ କିଏ? ଏ ଜବାବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଆପଣଙ୍କ ମତକୁ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଆମେ ଦେବୁ ଯେ ଦାୟୀ କିଏ, କାହାକୁ ଦୋଷାରୋପ କରିବା। ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ନାଁରେ ଯେଉଁ ଅବ୍ୟବସ୍ଥା, ଯେ ଶିକ୍ଷା ବିଭାଗରେ ଯେଉଁ ସଂସ୍କାର ରହିବା କଥା, ସେଇ ସଂସ୍କାର ଶିକ୍ଷା ବିଭାଗରେ ହିଁ ନାହିଁ। ସେଇଥିପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ବୌଦ୍ଧର ନାଗରିକ ହୋଇଥିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଲେଖି ଜଣାଇବେ। କମେଣ୍ଟରେ ଲେଖନ୍ତୁ, ତାକୁ ପ୍ରାଧାନ୍ୟ ଦେଇ ଆଗାମୀ ଦିନରେ ପୁଣି ଦେଖାହେବା ଏଇ ସତ୍ୟାପନରେ ଭଲ ଖବର। ନମସ୍କାର।